ତ ଗାଇଜ୍, ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ହେଉଛି। ବୀରପୁତ୍ରମାନଙ୍କର ବୀରତ୍ୱର ପରାକ୍ରମ ଦେଖିବ ସାରା ବିଶ୍ୱ। ଆମ ବୀର ଯବାନମାନଙ୍କର ଅଦମ୍ୟ ସାହସ ଶକ୍ତିକୁ ପ୍ରଦର୍ଶନ କରିବେ ଆମ ମାଟିର ବୀରପୁତ୍ରମାନେ। ତାଙ୍କର ବୀରତ୍ୱକୁ ଆଜି ସାରା ବିଶ୍ୱ ଦେଖିବ। କେମିତି ଦେଶକୁ ରକ୍ଷା କରନ୍ତି, କେମିତି ଯୁଦ୍ଧରେ ସେମାନେ ନିୟୋଜିତ ହୁଅନ୍ତି, କେମିତି ବିକଟ ପରିସ୍ଥିତିରେ ସେମାନେ ନିଜକୁ ଆମ ଦେଶକୁ ରକ୍ଷା କରିବାରେ ସକ୍ଷମ ହୁଅନ୍ତି, ସେଇ ଜିନିଷଟାକୁ ଆଜି ଆମେ ଦେଖିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Soumya vlog. Guys, ଆଜି ହେଉଛି ଡିସେମ୍ବର 4 ତାରିଖ। ବର୍ତ୍ତମାନ ଆମେ ବାହାରିଲୁ କେଉଁଠି ନା ଘରୁ ବାହାରିଲୁ ପୁରୀ। ତ ସେଠି ଆଜି କ'ଣ ହେଉଛି ନା ନୌସେନା ଦିବସ ପାଳନ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରାଯାଉଛି। ତ ସମସ୍ତେ ଆଜି ଆମେ ଏକ୍ସାଇଟେଡ଼ ଅଛୁ ସେ ଜିନିଷଟା ଦେଖିବା ପାଇଁ। ତ 3-4 ଦିନ ହେଲାଣି ତ ଦେଖା ଚାଲିଛି। ତ ଆଜି ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତ ତାଙ୍କ ସହିତ ଆଜି ସେଠି ଆମେ ଦେଖିବୁ। ଆଉ ସେ ଜିନିଷଟାକୁ ଆମେ ନିଜେ ପ୍ରାଉଡ଼ ଫିଲ୍ କରୁଛୁ, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ସେଇଟା ହେଉଛି। ଆଗରୁ ବିଶାଖାପାଟଣାରେ ହେଉଥିଲା, ଅନ୍ୟାନ୍ୟ ଷ୍ଟେଟ୍ ସବୁ ହେଉଥିଲା ଶୋଟା। ତ ଆଜି ଯେହେତୁ ଆମର ଓଡ଼ିଶାରେ ଏଇଟା ହେଉଛି, ତ ବହୁତ ସାରା ଢେର ସାରା ଭିଡ଼ ବି ସେ ଜାଗାରେ ହେଉଛି। ତ ଆଜି ତ ବହୁତ ଭିଡ଼ ହେଇଥିବ। ତ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ବାହାରି ଯିବା ସେଠି ଆଉ ଦେଖିବା। ଆଉ ତ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତ କିଛି ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି, ତ କିଛି ରେଷ୍ଟ୍ରିକ୍ସନ୍ ବି ଲାଗିଛି, କେଉଁ ପଟେ ଯାଇପାରିବ, କେଉଁ ପଟେ ଯାଇପାରିବନି। ତ ତାକୁ ଦେଖିକିରି ଆମେ ଟିକେ ଜଲ୍ଦି ବାହାରି ପଡ଼ିବା ଆଜି। ଆଉ ସେଠି ପହଞ୍ଚିକି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି, କେମିତି କ'ଣ ହେଉଛି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଗଲୁ ପୁରୀ ନୌସେନା ଦିବସକୁ ଦେଖିବା ପାଇଁ। ଆମେ ବର୍ତ୍ତମାନ ବାହାରିଗଲୁ। ଆଜି ପୁରା ଜାମ୍ ଅଛି, ରାସ୍ତା ପୁରା ଜାମ୍ ଅଛି। ଟାଇମ୍ ହେଇଗଲାଣି 11:30। ଦେଖିପାରୁଥିବେ କେଉଁ ପ୍ରକାର ଜାମ୍ ଅଛି ପୁରୀରେ। ତ ଆଜି ଟିକେ ମୋତେ ଭିଡ଼ିଓ କରିବାକୁ ଅସୁବିଧା ହେଉଛି, କାହିଁକି ନା ମୋ ହାତରେ ଆଜି କେହି ଆସିନାହାନ୍ତି, ମୁଁ ଆଜି ଏକଲା ଆସିଛି। ଦେଖିପାରୁଥିବେ କେଉଁ ପ୍ରକାର ଜାମ୍, ପୁରା ଭିଡ଼ ଲାଗିଗଲାଣି। ବର୍ତ୍ତମାନ ସମସ୍ତେ ନୌସେନା ଦିବସକୁ ଦେଖିବା ପାଇଁ ବର୍ତ୍ତମାନ ପୁରୀ ଆସୁଛନ୍ତି। ଗାଇଜ, ଦେଖିପାରୁଥିବେ ଆଜି ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାହେଇଛି ପୁରୀରେ। ଜାମ୍ ହେଇଛି। ବର୍ତ୍ତମାନ ଆମେ ପୁରୀ ପହଞ୍ଚିଗଲୁ, ଏଠି ଦେଖିପାରୁଥିବେ। ଏପଟେ ପୁରା ବାରିକେଡ୍ କରାହେଇଛି ପୁରୀରେ। ଏପଟେ ତାଳବଣିଆକୁ ବଡ଼ ଗାଡ଼ି ଗୁଡ଼ା ସବୁ ଛଡ଼ାଯାଉଛି, ଏପଟେ ଲୋକାଲ ଲୋକଙ୍କୁ ସବୁ ଛଡ଼ାଯାଉଛି, ଯେଉଁମାନେ ବି ବାଇକ୍ରେ ଆସୁଛନ୍ତି ପୁରୀ ଭିତରକୁ ଏଣ୍ଟ୍ରି ଏଇଟା। ତ ବର୍ତ୍ତମାନ ମୁଁ ଘରୁ ଗାଁ ଘରଠୁ ଆସିଲି। ବର୍ତ୍ତମାନ ଗାଁ ଘରକୁ ଆସିକି ବର୍ତ୍ତମାନ ପହଞ୍ଚିଗଲି ପୁରୀରେ। ବର୍ତ୍ତମାନ ପୁରୀରେ ପହଞ୍ଚିକି ଦେଖନ୍ତୁ ଏଠି କେଉଁ ଟାଇପ୍ର ଜାମ୍ ହେଇଛି, କେଉଁ ପ୍ରକାର ସବୁ ଜାମ୍ ହେଇଛି ଏ ଜାଗାରେ। ତ ଏପଟେ ସବୁ ବାଇକ୍ ଗୁଡ଼ାକ ସବୁ ଛଡ଼ା ଯାଉଛି। ଏପଟେ ନୌସେନା ଦିବସ ଆଜି ପାଳନ କରାଯାଉଛି ପୁରୀରେ। ତ ମହାମହିମ ରାଷ୍ଟ୍ରପତି ବି ଆଜି ଆସିଛନ୍ତି। ତ ଚାଲନ୍ତୁ, ଆମେ ସେଠି ପହଞ୍ଚିକି ଆଜି ଦେଖିବା ଆମ ବୀର ଯବାନ ମାନଙ୍କର ଗାଥା। ତ ଦେଖିପାରୁଥିବେ ଆଜି ବହୁତ କଡ଼ା ଚେକିଂ। ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍କି ଯିବା ପାଇଁ ରାସ୍ତା।
ହଁ, ଯାଅ। କିଏ ମନା କରୁଛି? ଆମେ ତ ମନା କରୁନୁ। ଆମେ ଯୋଉଟା ଥୁଆ ହେଇଛି।
ଗାଇସ୍, ଦେଖିପାରୁଥିବେ, ଏଠି ସବୁ ଆମର ଭିଆଇପି ଆଉ ଭିଭିଆଇପି ଆଉ ଆମର ଆରକ୍ଷୀ ଅଧିକାରୀମାନଙ୍କର ପାର୍କିଂ ବ୍ୟବସ୍ଥା ଏଠି କରାଯାଇଛି। ଏପଟେ ମହାମହିମ ରାଷ୍ଟ୍ରପତିଙ୍କର ବସିବା ପାଇଁ ସେପଟେ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମଞ୍ଚ ତିଆରି ହେଇଛି, ଦେଖିପାରୁଥିବେ, ଏଠି ମହାମହିମ ବସିବେ ଆଉ ତଳେ ଆମର ନୌସେନାର ଅଧିକାରୀମାନେ ତ ପ୍ୟାରେଡ୍ ପାଇଁ ରେଡ଼ି ହେଉଛନ୍ତି।
ସିଏ ତାର ଆଉ କୋଉଠି ଯୋଗାଡ଼ କଲେ ନା ନା କଣ କେତେ ଚାରିଆଡ଼େ ଦେଖୁନୁ, 10 10ଟା ପୋଲିସ ହେଇଛି। ତୁ ଆସ ଆସ, ଆସିକି ଫୋନ କରିବି।
ତ ସେପଟେ ଏଇଠି ସବୁ ତଦାରଖ କରାଯାଉଛି। ଟୋଟାଲି ବ୍ଲୁ ଫ୍ଲାଗ ବିଚ୍ ର ସର୍କିଟ ହାଉସ୍ ଉପରେ ଆମେ ବସିଛୁ। ତ ଗାଇଜ, ଏଇଠି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ସମସ୍ତେ ଗେଟ୍ ଭିତରକୁ। ଗେଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ସମସ୍ତେ, ଏଇଠି ଯାଉଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ବର୍ତ୍ତମାନ ନୌସେନାର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି।
अल्ट्रा पाँच चौवाती मेंबर चौवाती सब देखा गया। विमल विमल का एडवर्टाइज करती, किसका एडवर्टाइज जाना पड़ेगा।
ଗାଇଜ, ସମରେ ଦେଖିପାରୁଥିବେ, ବର୍ତ୍ତମାନ ବୁଡ଼ା ଜାହାଜ ବର୍ତ୍ତମାନ ସମୁଦ୍ର ଭିତରେ ଚାଲିଛି। ଏ ଆଉ ଗୋଟେ ବଡ଼ ସିପ୍ ଆଇଲା, ବଡ଼ ସିପ୍ ଗୋଟେ ଆଇଲା, ବଡ଼ ସିପ୍ ଗୋଟେ ଆଇଲା। ତ ଗାଇଜ, ଏଇଠି ଦେଖିପାରୁଥିବେ। ସମରେ ନା ଦେଖ, ଗୋଟେ ବୋଟ୍ ଆସିଛି, ବୋଟ୍ ବୋଟ୍।
ବୋଟ୍ ସବୁ ଅଛି ବୁଝି।
ଏ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ। ଫ୍ଲାୟର୍ସ ଛାଡ଼ିଲା, ଫ୍ଲାୟର୍ସ।
मैं जब बोलूँ तो वीडियो में ऐसा अच्छा करते बोलो अभी कैसे बोलते हैं फोटो पकड़ा।
ସିଏ ବର୍ତ୍ତମାନ ରେଡ଼ି ହେଲା ତା ଆଗରେ ଯିବା ପାଇଁ, କ୍ରସ୍ କରିବ ସେଠି। ଯୋଡ଼େ ଆସିକି ଠିଆ ହେଇଛି।
सामने आ गया तो थोड़ा भी नहीं रहेगा। वो वीडियो में समरी नहीं सुनी देता है क्या लाल लाल थोड़ी कलर है। वो वीडियो में नहीं। देख दिल्ली को नजर तीन चार नजर आए। देख ये क्या बोलता है ये देख। वीडियो बना है मेरी दे बना।
ଗାଇସ୍, ଦେଖନ୍ତୁ କେତେ ପାଣିକି ଓହ୍ଲଉଛନ୍ତି ଯବାନ ମାନେ।
नहीं भी है।
सबमरीन पूरा सीधा उसे सीधा सीधा रिटर्न आई थी।
ऊपर देखते रहो, ऊपर से कुछ
ऊपर इसी में।
हाँ, इसमें जाएंगे ऊपर, ऊपर से काबू में छोड़ देगा।
ହଁ ବେ, ତଳକୁ କାଇଁ ଅନଉଛୁ?
देखते ऊपर।
ଏବେ ତା ଉପରେ ବି ଫୁଲ ହେଇଗଲାଣି ନା? ଏ ଆଇଲା ଆଇଲା, ଦେଖ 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 ଦେଖ, ସେ ବୁଲେଇକି ଆଇଲା।
ନା।
ନାଇଁ ନାଇଁ, ଏଇଟା ପାଣିରେ ଚାଲିଛି।
ପାଣି ଗାଡ଼ି ପରେ ଟ୍ୟାଙ୍କ ହବ।
ଫଲ୍ସ ଫାୟାରିଂ ହଉଛି। ଟ୍ୟାଙ୍କ ଚଲେଇନ୍ତି କିରେ?
हाँ, टैंक जो बॉम्ब नहीं गिरते का टैंक।
ଆରେ, ସେ ତା ଭିତରେ ଫୁଟଉନ୍ତି ସେଠେଇ। ହଁ, ସେ ଭିତରେ ଫୁଟଉନ୍ତି। କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା ଅଛି। ଉଠଉଛି ଲୋକଙ୍କୁ ଉଠଉଛି। ଏ ଦେଖ ଦେଖ ଦେଖ, ଉଠେଇଲେ ପତଳା ଧରିକି ଉଠେ। ଏ ଚାରି ଜଣ ଅଛନ୍ତି।
Tank. धीरे धीरे क्या हो जो करना है आने का ठीक है, धुआं निकल। अरे वीडियो है ही।
ଏଇଠି ଲ୍ୟାଣ୍ଡ କରିବା ବା।
ଯୋଉଠି ଚାହିଁବେ ସେଇଠି।
ଦେଖ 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 ଦେଖ।
हाथ नहीं
ସେ ପୁରା ରାଷ୍ଟ୍ରପତିଙ୍କ ପାଖରେ ଓହ୍ଲେଇଲା।
हाँ वही तो।
ଦେଖ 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 ଦେଖ।
देख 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 ସାର୍, ଦେଖ ସାର୍।
वो क्या करेंगे? वो
ଏ ହେଲିକପ୍ଟର ଲ୍ୟାଣ୍ଡ କରିବ ଏଥିରେ।
लैंड କରିବ, ସେଇଭଳି ଶୋ କରିବ। लग जाएगा। लैंड करने के लिए लैंड करेगा।
ସବୁ ଲ୍ୟାଣ୍ଡ କଲା, ସବୁ ଲ୍ୟାଣ୍ଡ କଲା। देख, कर लिया, कर लिया, देख।
कर दिया। देखो, ये बीच वाला टच कर करा रहा है, करा रहेगा, बाकी तो बीच वाला हल्का सा लगता है, कर दिया, करा रहेगा। टच करेगा।
टच करते नहीं।
।
छोटा छोटा।
ହଁ, ନେଇଥିବେ ଏଇଟା ଘାଇକିନା ସବୁ ସେଇଠୁ। ହଁ, ସେଠି ଚାଲିଛି, ସେଠି ଚାଲିଛି। ଦେଖାଯାଉଛି ଡ୍ୟାନ୍ସ। ସେ ଯୋଉ ଗେଟ୍ଟା ରହିଯାଉଛି। ହଁ, ସେପଟ ପରଦା ଦେଖାଯାଉଛି।
ଏଇ ଶୋ ଦେଖିବା ପାଇଁ 60 ଜଣ ମଧ୍ୟ ଆମର ଏମିତି ଗୋଟେ ଏମ୍ ଥିଲା 6-7 ବର୍ଷ ତଳେ, ଏଇ ଶୋ ଦେଖିବା ପାଇଁ 60 ଜଣ।
और रॉ। अरे यार, ये वाले बटा जेट वाला बटा। हाँ, आ गया, आ गया, आ गया।
वो आएगा।
आएगा, बम फटाएगा।
देख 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 देख, साइड देख।
जोर से जाएगा तो मजा आएगा। ऊपर करो भाई, ऊपर करो।
साउंड तो
नहीं, दो दो आदमी, दो आदमी, चार आदमी, दो आदमी।
ଏବେ ସେ ଛାଡୁଛି, ସେଠି ଛାଡୁଛି ଗୋଟେ କଣ ଛାଡୁଛି।
अकेले चला
ଏ ଲାଇଟିଂ ଦଉନୁ, ଲାଇଟିଂ ଟା ଦଉନୁ।
ଛାଡ଼ିଲା ରେ, ଛାଡ଼ିଲା ରେ, ଛାଡ଼ିଲା ରେ। ବାଦଲ ଫାଟିଗଲା। ଏଇଟା ଏଇ ଜିନିଷ ଗୁରା ସେମାନେ ଯିଏ ବସିଛନ୍ତି ସେ ଭଲସେ ଦେଖିପାରୁନାହାନ୍ତି।
ଆମେ କେତେ କ୍ଲୋଜ
दूसरा गाड़ी में तो बढ़िया होगा।
काम करता तो बोला भाई।
ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ।
पहाड़ के
ଆସିବ, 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 ବୁଲେଇକି ଆସିବ ମାନେ।
अब अक्षय कुमार रहेगा ये मूवी को क्या मूवी को डंडा आगे रहेगा डॉन।
ବାଗେଇକି ବଇଥା, ସାଉଣ୍ଡ ହଉଛି ଜୋରେ ନା।
ऐसा ऐसा अभी ऊपर से आते देख, ऊपर से जाएगा।
ଦେଖ ଦେଖ ଦେଖ, ବୁଲା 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 ବୁଲା, ଦେଖ, ମସ୍ତ ଲାଗୁଛି ନା ରେ?
ଭାରତୀୟ ନୌସେନା ଚୂର୍ଣ୍ଣ କରିଦେବୁ ଶତ୍ରୁର ଗର୍ବ ଅଭିମାନ।
जोरदार तालियों से इनका उत्साहवर्धन करें देवी और सज्जनों।
Ladies and gentlemen, we shall now witness the hornpipe dance by girl cadets of the Sea Cadet Corps of the Eastern Naval Command. The hornpipe dance imitates the life and duties of sailors on board a ship and was popular among sailors as a way of staying physically
ସେଠି ଦେଖ, ସେଠି ଦେଖ, ସେଠି ଦେଖୁନୁ, ଛାଡୁନ୍ତି।
हाँ, देखा हमने तो ये सब देखते नहीं। अरे न्यूज़ रिकॉर्ड करके देखते नहीं। हाँ, देखते हैं।
ଏ ଦେଖ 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 ଦେଖ।
हाँ। इनके भी छोड़ेंगे साइड से, इनके भी छोड़ेंगे साइड से।
ये।
सामने से छोड़ेंगे।
जेट सब कहाँ भाग जाएगा? जेट ना ଆଉ जेट
ଏଇ ଛାଡ଼ିବ, ଏଇ ଛାଡ଼ିବ ଯେ ଏଇନା ଛାଡ଼ିବନି, ଏଇନା ଛାଡ଼ିବନି, ସିଆଡ଼ୁ ଆସିଲେ ଛାଡ଼ିବ। ୟା ପଛରେ ସବୁ କ୍ୟାମେରା ଲାଗିଛି। ଯୁଦ୍ଧପୋତ ଆଇଲା, ଯୁଦ୍ଧପୋତ, ଏଟା ଯୁଦ୍ଧପୋତ। ଏଇଥିରୁ ମିସାଇଲ ଛଡ଼ା ହେ, ଫାୟାରିଂ କରା ଏଇଥିରୁ ଦେଖ।
ତ ଯାଇଥିଲି ଆଗ କରିବାକୁ।
କଣ କହିଲୁ?
ଚାଇନା ଫାୟାରିଂ କରିବାକୁ।
ଏ ସାଇଡରୁ ଆସିଲେ କେହି ପକେଇବେ, ସାମ୍ନାରୁ ଆସିଲେ ସବୁ ପକେଇବେ।
ମାର ନେଟ୍ ମାର କୋଉଠି ଗିରା ଗୁଗଲ ମାର।
मेरे का कल वीडियो।
हाँ, जेट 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 जेट
ऑन कर रखा
जेट
अभी ये जेट नहीं, फाइटर प्लेन है।
जेट जेट।
फाइटर प्लेन है।
फाइटर प्लेन।
वो तो जेट अरे यार के पहले तो जेट था, अभी क्या काम बोलते हैं?
फाइटर प्लेन
खाली स्पीड क्या होगा? लाने जाएगा।
मिसाइल डालेगा।
फाइट करेगा नहीं, करेगा।
ये खाली माल जो माल गाड़ी माल।
हाँ, अरे इसको एरोप्लेन गिराएगा। ये देख एरोप्लेन है, देख एरोप्लेन है, देख देखो एरोप्लेन है, देख देखिए एरोप्लेन देखिए।
उसके साइड
पायलट थोड़ी देर के लिए आई तरफ कोई आपकी यही है पायलट। अरे वो तरफ से जाता था ना, उधर से घूम के आ गए। वही जब ऊपर से उस दिन उड़ी।
लोड
यार एरोप्लेन
अब बैठ के निकल जाओ। देख बे सॉरी वाला।
खत्म। चलो रखो।
हाँ, सामान जो शिप से
लाइट।
पिरामिड घुस रहे हैं। सब जेड है, एट सब जेड है। एक हेड पाड़ा जेड दो उत्तर
तो मेरे कहाँ है?
इधर 1 2 3 4 5 लाइट जलेगा ना, लाइट जलेगा। 8 बजे तक शो होगा। हाँ, न्यूज में रहता है। हाँ, नाइट शो होगा ना।
और जो लाइट
ये खत्म हो गया, निकल जाएगा वो, खत्म हो जाएगा। आगे। ये सलाम
शेड्यूल।
फूल डाल देंगे। काफिला काफिला सॉन्ग। डाल तो क्या काफिला सॉन्ग है ना, काफिला।
उसी हिसाब से सब बढ़िया।
ए तो आज शादी हफ्ता को शादी।
तो सभी साफ गाड़ी जाएगा, लेकिन आपका कितने जाएगा कोई ओमनी में जाएगा।
मम्मी की बहुत बड़ा बात कर दी, समझे नहीं, और ही अच्छे से गाड़ी धरा थी।
ओमनी ट्रैक्टर
नहीं, मेरा जेसीबी मार बढ़िया, जो गाड़ी आगे सामने आया हटाओ।
यहाँ पर
ସରୁ ଆଉ ଅଧଘଣ୍ଟା ଘଣ୍ଟେ ଚାଲିବ ବା।
साउंड भी आता है क्या? क्या ले आते ढोल नहीं क्या नहीं खत्म हो गया।
मैच ही क्या
सलाम सलाम।
चार बजे शुरू करेंगे, 5 बजे खत्म होगा, 4 बजे।
पसीना गिर।
लाइट में
रोज थोड़ी है तो।
हाँ
नहीं धुआं अच्छा वो इस बात से कोई धुआं क्या बॉम्ब थोड़ी सी धुआं नहीं ये तरफ क्या धुआं
वो सब चारों तरफ
चौपा।
ଗାଇଜ୍, କେତେ ଲୋକ ଦେଖୁଛନ୍ତି ଆଜି ସମୁଦ୍ର ଆଉ ଲୋକ ପୁରା ଏକାକାର ହେଇଯାଇଛନ୍ତି। ଏତେ ସଂଖ୍ୟାରେ ଲୋକ ଦେଖିବାକୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଏଇ ଜିନିଷଟାକୁ ଉପଭୋଗ କରିବା ପାଇଁ। ତ ଲକ୍ଷେ ଲକ୍ଷେ ଲୋକଙ୍କ ସମାଗମ ଆଜି ଏ ଜାଗାରେ ହେଇଛି, ତ ଦେଖିକି।
देवी और सज्जनों, हमारे जांबाज और बहादुर नौसैनिकों के अद्भुत प्रदर्शन के लिए जोरदार तालियां।
Ladies and gentlemen, please put your hands together for the fearless Sea Warriors for displaying an immaculate continuity drill.
ନୌସୈନିକମାନଙ୍କ ପାଇଁ ଜୋରଦାର କରତାଳି।
ବର୍ତ୍ତମାନ ଲେଜର ଶୋ ଆରମ୍ଭ ହେଇଗଲା ବୋଟ୍ ମାନଙ୍କର। ହାଇ ଛୋଟ।
अरे वो अभी है ना इसमें जहाज से भी है ना, जहाज से भी।
Welcome, ladies and gentlemen.
Wow.
Under the starry sky, as vast and deep as the mighty ocean, we embark on an extraordinary voyage, celebrating the legacy of India's warriors of the sea. The Indian Navy today leads our nation in innovation, valor and strength. Silent guardians of our seas, ever watchful and ever ready. Tonight, we let the stars tell the story of the extraordinary men and women of the Navy who have the vision and acumen to sail with the tide as well as the courage to chart their own course against it when duty calls. देवी और सज्जनों, आपका स्वागत है एक ऐसी अद्वितीय संध्या में जहां सितारे गवाह बनेंगे भारत।
ଗାଇଜ୍, ଦେଖିପାରୁଥିବେ କେତେ ଜାମ୍ ଆଜି ଦେଖିବା ପାଇଁ।
ସୁଭାଷ ଛକ। ଗାଇଜ୍, ବର୍ତ୍ତମାନ ଆମେ ସବୁ ଶୋ ଦେଖିଦେଲୁ, ସବୁ କାମ ସରିଗଲା। ବର୍ତ୍ତମାନ ଆମେ ପୁରୀରୁ ବାହାରିଗଲୁ କୋଣାର୍କ, କୋଣାର୍କ ମହୋତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ। ତ ରୋଡ ପୁରା ଖାଲି, କେହି ନାହାନ୍ତି ରୋଡରେ, ଖାଲି ଗାଡ଼ି ମଟର ଯାହା ଯାଉଛି। ଆଉ ରୋଡ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। କୋଉଠି? ଚନ୍ଦ୍ରଭାଗାରେ। ତ ଏଠି କଣ ଦେଖିବ ଏଠି?
ଫେଷ୍ଟିଭାଲ କିଛି ନାହିଁ।
ଗାଇଜ୍, ବର୍ତ୍ତମାନ ଆମେ ଆଇଥିଲୁ ଦେଖିବା ପାଇଁ ଯେ ସବୁ ବନ୍ଦ ବାନ୍ଦ।
ଓ ରାଉଣ୍ଡ।
ହଁ, ବାହାରିକି ଆସିବା ଚାଲ।
ଏପଟେ ତ ମାରିକି ଯାଇଥାନ୍ତେ।
ତ ଗାଇଜ୍, ଆମେ ଆସିଥିଲୁ କିନ୍ତୁ ଫେଲୁଅର ହେଇଗଲୁ, ଦେଖିପାଇଲୁନୁ।
ଖାଲି ଦୋକାନ।
ଖାଲି ଲୋକ ଯାଉଛନ୍ତି, ବୁଲୁଛନ୍ତି, ଆମେ ସେଇପଟେ ଦେଖୁଛୁ, ଆଉ କିଛି ଦେଖିବାକୁ ହିଁ ମିଳିଲାନି। ଆପଣ ଏଠି ଦେଖ। ଗାଇଜ୍, କୋଣାର୍କ ମହୋତ୍ସବରେ ମୀନା ବଜାର ପଡ଼ିଛି। ଗାଇଜ୍, ମାନେ ଦେଖିଲେ କେତେ ଭୟଙ୍କର। ଆମେ ବର୍ତ୍ତମାନ କୋଣାର୍କ ରାସ୍ତାରୁ ଯାଉଛୁ, ରିଟର୍ନ କରୁଛୁ, କେତେ ଭୟଙ୍କର ଦେଖିଲେ ଦି ପଟ ସାଇଡ୍। ତ ଗାଇଜ୍, ବର୍ତ୍ତମାନ ଆମେ କୋଣାର୍କ ଆସିକି ପୁରୀ ପାଖାପାଖି ପହଞ୍ଚିଗଲୁ। ଆଉ ଏଠି ଭୟ କିଛି ଆମର ନାହିଁ ଆଉ, କାହିଁକି ନା ଆମର ଗାଡ଼ି ଚଲାଉଛି ଖାଲି, ଆଉ ତା ପଛରେ ଗାଡ଼ି ଆମର ଚାଲିଛି ଆଗେ ଆଗେ, ଆମେ ସବୁ ଗାଡ଼ି ପଛପଟେ ବସିଛୁ। ତ ଆଜି ଘୋଷ୍ଟର ରୋଷ୍ଟ ଥିଲା, ଏଇଟା ଘୋଷ୍ଟ ବ୍ଲଗ ନଥିଲା, କାହିଁକିନା ଆମେ ଟିକେ ମଜାମସ୍ତି କରୁଥିଲୁ। ତ ଆପଣମାନେ ରାଗିବେନି ଆମ ଉପରେ। ତ ଗାଇଜ୍, ବର୍ତ୍ତମାନ ଆମେ କୋଣାର୍କ ଫେଷ୍ଟିଭାଲ ଦେଖିକିରି, ମାନେ କୋଣାର୍କ ମହୋତ୍ସବ ଦେଖିକି ବର୍ତ୍ତମାନ ରିଟର୍ନ କରୁଛୁ। ସେପଟେ ଏତେ ଜାମ୍ ହେଇଥିଲା, ଏତେ ରସ୍ ହେଇଥିଲା ଯେ ଆଉ ପୁରୀ ରୋଡରେ ଯାଇ ହେଲାନି।
ବୁଲେଇକି ଯାଇ
ତ ଆମେ ନିମାପଡ଼ା ଦେଇକି ବର୍ତ୍ତମାନ ପିପିଲି ଦେଇକି ଘରକୁ ବାହାରିଛୁ। ଆଉ ତ ଡ୍ରାଇଭରଙ୍କର ଷ୍ଟିଲ୍ ବଡି, ସେଟା ଟାଟା ଷ୍ଟିଲ୍, ଟାଟା କମ୍ପାନୀ ସ୍ପେଶାଲ ବନେଇଛି। ତ ଆମେ ବର୍ତ୍ତମାନ
ଡବଲ ବୁଲ ନା କଣ ଯୋଉ ଭାଙ୍ଗେନି, ସେଇଥିରୁ
ସିମେଣ୍ଟରେ ତାହେଲେ ସିମେଣ୍ଟ ବଡି, ଷ୍ଟିଲ୍ ବଡି ନୁହଁ।
ସେଇଟା ଆମର ଇଂଲିଶ ଭାଷାରେ ଷ୍ଟିଲ୍।
ତ ବର୍ତ୍ତମାନ ଆମେ ଆଉ ଭିଡ଼ିଓଟିକି ବେଶୀ ଲମ୍ବା କରିବୁନୁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏତେ ଲମ୍ବା ହେଲାଣି, ଏତେ ଲମ୍ବା ହେଲାଣି, ମୋତେ ଘଣ୍ଟାଏ କ୍ରସ୍ କରିଯିବଣି। ତ କାହିଁକି ଲମ୍ବା ହେଉଛି ନା, ଆମେ ପୁରୀରେ ପ୍ରଥମେ ନାଭାଲ ଯେଉଁଟା ଶୋ ହେଉଥିଲା ତାକୁ ଦେଖିଲୁ। ତାକୁ ଦେଖିଦେଲା ପରେ ଆମେ ବାହାରି ଗଲୁ କୋଣାର୍କ ମହୋତ୍ସବ ଦେଖିବା ପାଇଁ। ତ କୋଣାର୍କ ମହୋତ୍ସବ ଦେଖିକି ବର୍ତ୍ତମାନ ଆମେ ରିଟର୍ନ ଚାଲିଛୁ, କାରଣ ସେଠି ମୁଁ ଟିକେ ଦେଖି ମହୋତ୍ସବରେ ସେଠି ବହୁତ ସାଉଣ୍ଡ ହେଉଥିଲା, କାରଣ କପିରାଇଟ୍ ଲାଗିଯିବ ବୋଲି ମୁଁ ଭିଡ଼ିଓ କରିପାରିନଥିଲି ସେଠି। ଆଉ ତା ଭିତରେ ବି କିଛି ସେଠି କରିବା ଭଳିଆ ଭିଡ଼ିଓ ନଥିଲା, ତ କ'ଣ କରିବି ଆଉ।
ସବୁ ବନ୍ଦ ହେଇଯାଇଥିଲା, କେବଳ ଦୋଳି ସେଣ୍ଟରଟା ଖୋଲା ଥିଲା।
ଖୋଲା ଥିଲା। ତ ଆଉ ଏତେ ରାତି ହେଲାଣି, ଆଉ କ'ଣ ସେଠି ଭିଡ଼ିଓ କରିବି? ତ ଭିଡ଼ିଓ ଆପଣମାନଙ୍କ କାହିଁ ଆମେ ବାହାରୁ ବାହାରୁ ଖାଲି ମୁଁ ବନେଇ ଦେଇଛି। ଆମେ ତ ଜଷ୍ଟ ଖାଲି ପହଞ୍ଚିଲୁ ବୋଲି। ତାପରେ ଆମେ ବୁଲାବୁଲି ସାରିକି ତ ଏତେ ସେ ରାସ୍ତାରେ ଜାମ୍ ହେଇଥିଲା ତ ଆମେ ରିଟର୍ନ ଯାଇପାରିଲୁ। ପୁଣି ଏତେ ବାଟ ବୁଲି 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 ଆସିଲୁ, ବର୍ତ୍ତମାନ ଘରକୁ ବାହାର।
କାଳିଆକୁ ଦର୍ଶନ କରି ଆସିବା ମାନେ।
ତ ଗାଇଜ୍, ଯେମିତିକି ଭିଡ଼ିଓ ତ ଅଧା ଏଣ୍ଡ ହେଇଯାଇଥିଲା, ପୁଣି ମନ ହେଲା ଟିକେ ମଣିମାଙ୍କ ଦର୍ଶନ କରିବା ପାଇଁ। ତ ଆମେ ପୁଣି ପହଞ୍ଚି ଯାଇଥିଲୁ ଏଠି ଆସିକି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 10। ତ ବର୍ତ୍ତମାନଙ୍କର ଦ୍ୱାର ଫିଟିବାକୁ ନାହିଁ ମଣିମାଙ୍କର, ମଣିମା ଉଠିବାକୁ ନାହାନ୍ତି। ଆମେ ଆସିକି ସିଂହଦ୍ୱାର ଫ୍ରଣ୍ଟରେ ଠିଆ ହେଇଛୁ।
ଦ୍ୱାର ଫିଟିଲେ ଟିକେ ଦର୍ଶନଟା
ଦ୍ୱାର ଫିଟିଲେ ଟିକେ ଦର୍ଶନଟା ହେବ। ଆଉ ଭିଡ଼ିଓଟାକୁ ଏଇଠି ଫାଇନାଲି ଆମେ ଏଣ୍ଡ କରିବୁ।
ନା, ଜମା ନୁହଁ, ଟିକେ ସ୍ୱର୍ଗଦ୍ୱାର ଯିବା।
ସେଠି ଯାଇ କ'ଣ କରିବା?
ଲାଷ୍ଟ ଦର୍ଶନ ସେଠି ନା, ସ୍ୱର୍ଗଦ୍ୱାର।
ନିଶ୍ଚିତ ରୂପରେ ତ ମଣିଷମାନଙ୍କର ଶେଷ ଠିକଣା ନିଶ୍ଚିତ ରୂପରେ ସ୍ୱର୍ଗଦ୍ୱାର। ତ ମୁଁ ଯେତେ ଥର ଭିଡ଼ିଓ ଏଣ୍ଡ କରିବାକୁ ଚାହିଁଲାଣି, ଏ ପିଲାଟା ଭିଡ଼ିଓ ଏଣ୍ଡ କରେଇ ଦେଉନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାସ୍, ସ୍ୱର୍ଗଦ୍ୱାର ଠି ଏଣ୍ଡ, ତାପରେ ଘରକୁ ଫିଟ।
ଫିଟ। ତ ଆଉ ଏ ଭିଡ଼ିଓଟାକୁ ଆମେ ବେଶୀ ଲମ୍ବା କରିବୁନୁ। ତ ଆଜି ଏଇଠି ଏଣ୍ଡ କରିବା ତ।
ସ୍ୱର୍ଗଦ୍ୱାର ଠି।
ଆଉ ଏତେ ବାଟ ବୁଲି ହବନି।
ବୋଲିଆ ଆଉ 5 ମିନିଟ ବାଟ।
ହେଲା କି? ଆଉ ଗାଇଜ, ବୁଲି ହବନି ୟା କଥାରେ। ତ ବହୁତ ବାଟ ବୁଲି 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 ଆଇଲାଣୁ, କାରଣ ଆଜି ଏତେ ଜାମ୍ ଥିଲା ପୁରୀ। ତ ଆମ କୋଣାର୍କ ଯିବାକୁ
ଡ୍ରାଇଭର କିଏ ଥିଲା? ମୁଁ ଥିଲି। ତୁ ତ ବସିବା ଲୋକ ଥିଲୁ।
ବସି ବସିକା ବୋରିଂ ହେଇଯାଇଛୁ ଆମେ। ତ ଆମକୁ ଖାଲି କୋଣାର୍କ ଲାଗିଗଲା ପହଞ୍ଚିବାକୁ, 2.5ରୁ 3 ଘଣ୍ଟା ଲାଗିଲା ପହଞ୍ଚିବାକୁ। ତ ସେଠୁ ପୁଣି ରିଟର୍ନ ବୁଲିକି ଆସିଲୁ ଆମେ କେଉଁ ପଟେ ନା ନିମାପଡ଼ା ଦେଇକି ଆସିଲୁ, କାରଣ ପୁଣି ରାସ୍ତା ଜାମ୍ ଥିଲା ଏପଟେ। ତ ଗାଇଜ୍, ଫାଇନାଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ।
ନା, ଦେଖା ହବା ସ୍ୱର୍ଗଦ୍ୱାର ଠି।
ନାଇଁ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ନେକ୍ସଟ ଗୋଟେ ଏପିସୋଡ଼ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତା ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।